ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଗୋଟେ ବହୁତ ବଡ଼ ଖବର। ଦେଶର ସମସ୍ତ ହିତାଧିକାରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ସମସ୍ତଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ପଇସାଟି ଆସିଥାଏ। ତ ଫ୍ରେଣ୍ଡସ୍, ଏହି ମାସର ଏହି ସପ୍ତାହରେ ମିଳିବାକୁ ଯାଉଛି ଏହି ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା। ଏହାକୁ ନେଇ ରହିଛି ଗୋଟେ ବହୁତ ବଡ଼ ଅପଡ଼େଟ୍। ସେଥିଯୋଗୁଁ ଫ୍ରେଣ୍ଡସ୍, ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ନୂଆ ଲିଷ୍ଟ ବି ଜାରି ରହିଛି, ଯାହାକି ଆପଣ ସେଇ ୱେବସାଇଟ୍ରେ ଆପଣଙ୍କର 12ତମ କିସ୍ତିର କେବେ ଆସିବ, ସେଇ ଡେଟ୍ଟି ବି ଡିକ୍ଲେୟାର ହୋଇସାରିଛି। ଫ୍ରେଣ୍ଡ, ତା ଛଡ଼ା ମଧ୍ୟ ଗୋଟେ ଆପଣଙ୍କର ଗୋଟେ ବହୁତ ବଡ଼ ଅପଡ଼େଟ୍ ରହୁଛି। ଯଦି ଆପଣ ଜଣେ ଏହି ପିଏମ୍ କିଷାନ ଯୋଜନାର ହିତାଧିକାରୀ, ଯଦି ଆପଣମାନେ ଏହି ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି, ଯାହାକି ଆପଣମାନଙ୍କୁ ଏହି ଇ କେୱାଇସିଟି ବାଧ୍ୟତାମୂଳକ ରଖାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ସର୍ବପ୍ରଥମେ ଜାଣିଛନ୍ତି କି ଆପଣଙ୍କୁ ଇ କେୱାଇସିଟି ବାଧ୍ୟତାମୂଳକ। ଫ୍ରେଣ୍ଡସ୍, ଯଦି ଆପଣ ଇ କେୱାଇସି କରିଛନ୍ତି, ତେବେ ଆପଣ ଇ କେୱାଇସି ହେଇଛି କି ନାହିଁ ଆପଣ କିଭଳି ଚେକ୍ କରିବେ ଏବଂ ଆପଣ ଇ କେୱାଇସି ଲିଷ୍ଟରେ ଆପଣଙ୍କ ନାମଟି ରହିଛି କି ନାହିଁ କିଭଳି ଚେକ୍ କରିପାରିବେ, ଏହି ସବୁ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁ ଜଣାଦେଇଛି। ସେଥିଯୋଗୁଁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଆଉ ଗୋଟେ ଅପଡ଼େଟ୍ ମଧ୍ୟ ରହିଛି। ଆପଣ ଯଦି ଇ କେୱାଇସି କରିନାହାନ୍ତି, ତେବେ ଆପଣମାନେ କିଭଳି ଇ କେୱାଇସି କରିବେ ଏବଂ ଏହି 12ତମ କିସ୍ତିର ଟଙ୍କା ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କେବେ ଆସିବ ଡିବିଟି ମାଧ୍ୟମରେ ଆପଣଙ୍କୁ ଏହି 12ତମ କିସ୍ତି ଟଙ୍କା ଏବଂ ଆଉ କେଉଁମାନେ ଇ କେୱାଇସି କରିଛନ୍ତି ଏବଂ ଆଉ କେଉଁମାନଙ୍କର ଇ କେୱାଇସିରେ ନାଁ ରହିଛି। ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ସର୍ବପ୍ରଥମେ ଆପଣଙ୍କର ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଗଲା ପରେ ଆପଣଙ୍କୁ ଶୋ କରୁଥିବ ବେନିଫିସିଆରୀ ଲିଷ୍ଟ, ତାହା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନେ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍କୁ ଫରୱାର୍ଡ଼ ହେଇଯିବେ। ଫ୍ରେଣ୍ଡସ୍, ତାପରେ ଆପଣ ସର୍ବପ୍ରଥମେ ଆପଣଙ୍କର ରାଜ୍ୟଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଯେହେତୁ ଆମେମାନେ ଓଡ଼ିଶାରୁ ବିଲଙ୍ଗ କରୁଛେ, ସେଥିଯୋଗୁଁ ଓଡ଼ିଶାଟିକୁ ଫାଷ୍ଟ ସିଲେକ୍ଟ କରିବେ। ତାପରେ ନେକ୍ସଟ ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ଆପଣ ସେଇ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କର ତାପରେ ଆପଣଙ୍କର ସବ୍ ଡିଭିଜନକୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ବ୍ଲକଟିକୁ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ନିଜ ଭିଲେଜଟିକୁ, ଆପଣ ଯେଉଁ ଗାଁଠୁ ବିଲଙ୍ଗସ୍ କରୁଛନ୍ତି, ଆପଣ ସେଇ ଗାଁଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ନିଜ ଗାଁକୁ ସିଲେକ୍ଟ କରିସାରିଲା ପରେ ଆପଣ ତଳେ ଦେଖିପାରୁଥିବେ ଗେଟ୍ ରିପୋର୍ଟ ଅଛି, ତାହା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ସେ ତଳକୁ ଶୋ କରିଦେବ କି ଆପଣଙ୍କର ଗାଁରେ ଯେତେ ଲୋକ ଅଛନ୍ତି ବା ଯିଏକି ପିଏମ୍ କିଷାନର ହିତାଧିକାରୀ, ସେମାନଙ୍କର ନାଁ ସବୁ ଶୋ କରିଦେବ। ଫ୍ରେଣ୍ଡସ୍, ଆପଣମାନେ ସର୍ବପ୍ରଥମେ ଭଲ ଭାବରେ ସେ ଲିଷ୍ଟକୁ ଚେକ୍ କରିଦିଅନ୍ତୁ। ତେବେ ଯଦି ଆପଣଙ୍କ ନାଁଟି ସେ ଲିଷ୍ଟରେ ଅଛି, ତେବେ ନିଶ୍ଚିତ ଭାବେ ଆପଣଙ୍କୁ 12ତମ କିସ୍ତିଟି ଆପଣ ଆକାଉଣ୍ଟରେ ଆସିଯିବ। ଫ୍ରେଣ୍ଡସ୍, ତାପରେ ଆପଣମାନେ ଚେକ୍ କରିବେ କି କିଭଳି ଭାବେ ଆପଣଙ୍କର ଇ କେୱାଇସିରେ ଆପଣ ସେଇ ଇ କେୱାଇସି ଲିଷ୍ଟରେ ଆପଣଙ୍କ ନାଁଟି ଅଛି କି ନାହିଁ କିଭଳି ଚେକ୍ କରିବେ, ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।